ରାଜ୍ୟରେ ଆରମ୍ଭ ହୋଇଛି One Nation One Ration Card। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ନିଜର ମାସିକ ଚାଉଳ ନେଇପାରିବେ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମାଲକାନଗିରି ଜିଲ୍ଲାରେ ଆଜି ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ରହିଥିବା 27ଟି ରାଇସ୍ ମିଲ୍ ଏହି ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରିବେ। ଜିଲ୍ଲାର 1,57,083 ପରିବାରର 5,46,501 ଜଣ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଏହି ଯୋଜନା ଦ୍ୱାରା ରକ୍ତହୀନତା ଏବଂ କୁପୋଷଣ ଦୂର ହେବ ବୋଲି କୁହାଯାଉଛି।
ସାଧାରଣ ବଣ୍ଟନରେ ଯେଉଁ ଆଜି ଫୋର୍ଟିଫାଇଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତର ସହ କୃତଜ୍ଞତା ଜଣାଇବି ଯେ ମାଲକାନଗିରି ଜିଲ୍ଲାରୁ ଏ ପାଇଲଟ ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି। ଫେଜ୍ ମ୍ୟାନରରେ ଏଟା ସାରା ରାଜ୍ୟକୁ ଯିବ।
ମାଲକାନଗିରି ଜିଲ୍ଲାର ସର୍ବପ୍ରଥମ ଥର ପାଇଁ ଭିଟାମିନ୍ ଚାଉଳ ଦିଆଯାଇଛି। ଏହି ଚାଉଳ ଖାଇଲେ ରକ୍ତହୀନତା ଓ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।